ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପାଣିକଟା ଗ୍ରାମରେ। କୁମାର ପୂର୍ଣ୍ଣିମା ହେଉଛି ଝିଅମାନଙ୍କର ସବୁଠାରୁ ବଡ଼ ପର୍ବ, ଯାହାକୁ ଆମେମାନେ ନିଷ୍ଠାର ସହ ପାଳନ କରିଥାଉ। ତେବେ ଆମ ଗ୍ରାମରେ କିଭଳି ଭାବରେ ପାଳନ କରାଯାଉଛି, ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟକୁ ପ୍ରସ୍ତୁତ କରିଛି।
କୁମାର ପୂର୍ଣ୍ଣିମା ଏହି ଦିନର ବିଶେଷତ୍ୱ ହେଉଛି ଆଜିର ଦିନରେ କୁମାର କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। ଆଶ୍ୱିନ ମାସର ପୂର୍ଣ୍ଣିମା ତଥା କାର୍ତ୍ତିକ ମାସର ଆରମ୍ଭରେ ଏହି ପୂଜା ପାଳନ କରାଯାଇଥାଏ। ତେବେ ଏହା କୁମାରୀମାନଙ୍କର ଏକ ବିଶେଷ ପର୍ବ ବୋଲି ମଧ୍ୟ ବିବେଚନା କରାଯାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୂତ ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନଲଗା ଖଇ ବା ଲିଆକୁ ଅର୍ପଣ କରିଥାନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ, ଆଖୁ, ଜହ୍ନି, ଅଦା ଆଦି ଆଞ୍ଜୁଳା ଟେକିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପାଣିକଟା ଗ୍ରାମର କୁମାରୀମାନେ ଅତି ନିଷ୍ଠା ଏବଂ ଏକାଗ୍ରତାର ସହିତ ଏହି କୁମାର ପୂର୍ଣ୍ଣିମା ପର୍ବକୁ ପାଳନ କରନ୍ତି।
ଆଜି ପବିତ୍ର କୁମାର ପୂର୍ଣ୍ଣିମାରେ ଆମେ ସମସ୍ତେ କୁଆଁରୀ ଝିଅମାନେ ପ୍ରଭାତରୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଆମେମାନେ ପ୍ରଣାମ ଜଣାଉ। ତାପରେ ଖଇ ସହିତ 7 ପ୍ରକାରର ଫଳ ଏବଂ ଫୁଲ, ଦୀପ, ଧୂପ, ନୈବେଦ୍ୟ ଦେଇକି ଆମେ ଆଞ୍ଜୁଳି ଟେକିଥାଉ ଏବଂ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିଥାଉ। ଏଇ ମାନେ କୁମାର ପୂର୍ଣ୍ଣିମା ଏଥିପାଇଁ ପାଳନ କରାଯାଏ କି ଝିଅମାନେ କାର୍ତ୍ତିକଙ୍କ ପରିକା ସୁନ୍ଦର ବର ପାଇବା ପାଇଁ। ଏବଂ ଆମେ ସନ୍ଧ୍ୟାବେଳେ ଏବଂ ଚାନ୍ଦ ବନେଇଥାଉ, ସେଇଟାକୁ ବ୍ରାହ୍ମଣ ଆସିକି ପୂଜା କରିଥାନ୍ତି ଏବଂ ସେଇ ଚାନ୍ଦକୁ ଆମେ ଚନ୍ଦ୍ର ଦେବତାଙ୍କୁ ସମର୍ପଣ କରିଥାଉ। ତାପରେ ଆମେ ସାଙ୍ଗମାନଙ୍କୁ ଚାନ୍ଦ ଖାଇବା ପାଇଁ ଦେଇଥାଉ। ଆମେ ଆମ ପ୍ରିୟ ପରିଜନମାନଙ୍କ ସହିତ ଚାନ୍ଦ ଖାଇକି ଚାନ୍ଦ ହିଁ ବସିଥାଉ। ତାପରେ ଗୀତ ବୋଲିଥାଉ, ପୁଚି ଖେଳ ହେଇଥାଏ, କେହି କେହି ବୋହୂଚୋରି ଖେଳ ଖେଳିଥାନ୍ତି ଏବଂ କେହି କେହି ନାଚି ବି ଥାନ୍ତି। ତ ଏଇଭଳି ଭାବରେ କୁମାର ପୂର୍ଣ୍ଣିମାକୁ ଆମେ ପାଳନ କରିଥାଉ।
କୁମାର ପୂର୍ଣ୍ଣିମାରେ ଆମେ ସକାଳୁ ଉଠୁ, ସକାଳୁ ଉଠି ସ୍ନାନ କରି ଆମେ ସୂର୍ଯ୍ୟଙ୍କୁ ପୂଜା କରୁ। ସୂର୍ଯ୍ୟଙ୍କୁ ପୂଜା କରି ଆମେ 7 ପ୍ରକାରର ଫଳ ନେଇ ଆମେ ଆଞ୍ଜୁଳି ଟେକୁ। ଆଞ୍ଜୁଳି ଟେକିଲା ପରେ ଆମେ କାର୍ତ୍ତିକଙ୍କ ପରି ଭଲ ବର ପାଇବା ପାଇଁ ଆମେ କୁମାର ପୂର୍ଣ୍ଣିମା କରିଥାଉ।
ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତାଙ୍କ ପାଖରେ ଆଞ୍ଜୁଳି ଟେକିଥାଉ। ଆମେ ଦିନସାରା ଉପବାସ ରହିଥାଉ। ସନ୍ଧ୍ୟାବେଳକୁ ଚାନ୍ଦ ଆସିବ, ଚାନ୍ଦ ସଜଡ଼ା ହେଇକି ଥୋଇଥାଏ। ବ୍ରାହ୍ମଣ ଆସି ପୂଜା କରିସାରିଲା ପରେ ଆମ ପାଖାପାଖି ପିଲା ବା ବଡ଼ ଦିଦି ବଡ଼ ଭଉଣୀମାନଙ୍କୁ ଚାନ୍ଦ ସହିତ ଚାନ୍ଦ ଆମେ ବାଣ୍ଟିକି ଖାଇଥାଉ, କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ।
ସକାଳୁ ପୂଜା କରାଯାଇଥିବା ଖଇ ବା ଲିଆକୁ ଛେନା, କଦଳୀ, ନଡ଼ିଆ, ଦହି ଆଦି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଏହାକୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନି ଅଥବା କଦଳୀ ପତ୍ରରେ ଚନ୍ଦ୍ରର ଆକାର ଦେଇ ପୂଜା କରାଯାଇଥାଏ। କୁମାର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ ଗାଇଥାନ୍ତି। ଠିଆପୁଚି ସାଙ୍ଗକୁ ବସିଲା ପୁଚି ଆଦି ଖେଳ ଖେଳିଥାନ୍ତି। ପୂଜା ସମୟରେ ଚନ୍ଦ୍ର ଦେବତାଙ୍କୁ କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ମଧ୍ୟ ମାଗିଥାନ୍ତି। ଶେଷରେ ପୋଖରୀ କୂଳକୁ ଯାଇ କୁମାରୀମାନେ ଭୋଗକୁ ଅର୍ପଣ କରିବା ପରେ ବଳକା ଭୋଗକୁ ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣକୁ ଖୁଆଇ ଦେଇ ସାରା ଜୀବନ ନା ଧରାଧରି ନ ହୋଇ ପରସ୍ପରକୁ ଚାନ୍ଦ ନାମରେ ଉଚ୍ଚାରଣ କରିଥାନ୍ତି।
ସକାଳୁ ଉଠିଥାଉ, ସ୍ନାନ ସାରି ସୂର୍ଯ୍ୟ ଦେବତା ଆସିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଖଇ ଆଉ ଫଳ ଆଉ ନଡ଼ିଆ ଆଉ ସେଉ ଆକୁ ଅର୍ପଣ କରିଥାଉ। ଦିନଯାକ ଉପବାସ ରହିଥାଉ ଆଉ ସନ୍ଧ୍ୟାରେ ସନ୍ଧ୍ୟା ଜହ୍ନ ଆସିବା ପୂର୍ବରୁ ଜହ୍ନଙ୍କୁ ପୂଜା କରିଥାଉ କାର୍ତ୍ତିକଙ୍କ ପାଇଁ, ମାନେ ତାଙ୍କ ପରି ହିଁ ବର ପାଇବା ପାଇଁ, ସେ ଯେମିତି ତେଜସ୍ୱୀ ସେଇ ଟାଇପ୍ର ବର ପାଇବା ପାଇଁ ହିଁ ପୂଜା କରିଥାଉ।
ଏଇ କୁମାର ପୂର୍ଣ୍ଣିମା କୁମାରୀମାନଙ୍କ ପାଇଁ ଏକ ବିଶେଷ ପର୍ବ। ଏହି ପୂର୍ଣ୍ଣିମାରେ ପ୍ରତ୍ୟେକ କୁମାରୀମାନେ ସକାଳୁ ସ୍ନାନ ଶୌଚ ଛାଡ଼ି ସୂର୍ଯ୍ୟ ପୂଜା କରିଥାନ୍ତି। ବିଭିନ୍ନ ଅର୍ଘ୍ୟ ଫଳ ପୁଷ୍ପ ଦେଇ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ଏବଂ ସନ୍ଧ୍ୟାରେ ଚାନ୍ଦ ନିଜେ ତିଆରି କରି ଚାନ୍ଦ ବନ୍ଦନା କରିଥାନ୍ତି। ଏହି ପୂଜାର ଉଦ୍ଦେଶ୍ୟ ହେଉଛି, ଏହି ପୂଜାଟି କାର୍ତ୍ତିକଙ୍କ ଜନ୍ମତିଥିରେ ପାଳନ କରାଯାଏ। କାର୍ତ୍ତିକଙ୍କ ଭଳି ସୁନ୍ଦର ତେଜସ୍ୱୀ ଏବଂ ସୁନ୍ଦର ବରପ୍ରାପ୍ତି କରିବା ପାଇଁ କୁମାରୀମାନେ ଏହି ପର୍ବକୁ ଆଗ୍ରହର ସହିତ ପାଳନ କରିଥାନ୍ତି।
ଗାଁ ଗହଳିରେ ଦେଖାଯାଉଥିବା ଏହି କୁମାର ପୂର୍ଣ୍ଣିମା ସହରର ଝିଲମିଲ ଆଲୁଅରେ ହଜିଯାଇଥିଲେ ବି ଏବେ ବି ତାର ସ୍ୱତନ୍ତ୍ରତା ବଜାଇ ରଖିପାରିଛି।
ସକାଳେ ସୂର୍ଯ୍ୟଙ୍କୁ ପୂଜା କରିବା ସହ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ।
ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପରି ବଳୟାନ ଏବଂ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ ସମସ୍ତେ ଏହି ପୂଜା ପାଳନ କରିଥାନ୍ତି। ବାଲିଅନ୍ତାରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶୁଭଶ୍ରୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।